ଆଗକୁ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଛି। ଓଡ଼ିଶାରେ ପ୍ରକୃତରେ କଣ ପରିବର୍ତ୍ତନ ହେବାକୁ ଯାଉଛି? ସୁର ଫେରିଛନ୍ତି, ଆସିବେ ଆଉ କୋଉ କୋଉ ନେତା? ଦଳ ଡିଆଁ ପୁରୁଖା ନେତା ଦଳକୁ ଫେରିବା ନେଇ ବର୍ତ୍ତମାନ ସାରା ରାଜ୍ୟରେ ଏକଦମ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଗକୁ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଛି। ଆଗକୁ ପ୍ରକୃତରେ କଣ ହେବ, ଯାହାକୁ ନେଇକି ଆପଣଙ୍କ ଭିତରେ ଅନେକ ଉତ୍କଣ୍ଠା ରହିଛି। ଆପଣ ତ ଭାବୁଥିବେ 24 ବର୍ଷ ପରେ ଏଠି ସରକାର ବଦଳିଛି, ବିଜୁ ଜନତା ଦଳ ଯାଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିନ୍ତୁ ଓଡ଼ିଶାରେ ପ୍ରକୃତରେ କଣ ପରିବର୍ତ୍ତନ ହେବାକୁ ଯାଉଛି? ହଁ, ନିଶ୍ଚିତ ଭାବରେ ଆମେ ଏବେ କହିବାକୁ ଚାହୁଁଛୁ ଓଡ଼ିଶାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ତାପରେ କଂଗ୍ରେସରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେତେବେଳେ ସୁର ଫେରିଛନ୍ତି, ଆସିବେ ଆଉ କୋଉ କୋଉ ନେତା, ଯାହାକୁ ନେଇକି ରାଜ୍ୟ ରାଜନୀତି ଏକଦମ ସରଗରମ ହୋଇଛି। କଂଗ୍ରେସକୁ ଫେରିବେ ପୁରୁଣା ଚେହେରା, ପୁରୁଣା ନେତା, ଯେଉଁମାନେ ଦଳ ଛାଡ଼ିକି ଦିନେ କଂଗ୍ରେସରୁ ଯାଇ ଅନ୍ୟ ଦଳରେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ ଚର୍ଚ୍ଚା ହେଉଛି ସେମାନେ ଦଳକୁ ପୁଣି କମବ୍ୟାକ୍ କରିପାରନ୍ତି, ପୁଣି ଦେଖିବା କି ଫେରିପାରନ୍ତି। ଦଳ ଡିଆଁ ପୁରୁଖା ନେତା ଦଳକୁ ଫେରିବା ନେଇ ବର୍ତ୍ତମାନ ସାରା ରାଜ୍ୟରେ ଏକଦମ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନୂଆ ପିସିସି ନିଯୁକ୍ତ ହେବା ପରେ, ଭକ୍ତ ଦାସ ଦାୟିତ୍ୱ ନେବା ପରେ ଓଡ଼ିଶା କଂଗ୍ରେସରେ ଗୋଟେ ନୂଆ ଷ୍ଟ୍ରାଟେଜି ଦେଖିବାକୁ ମିଳିଛି। ଭକ୍ତଙ୍କର କୁହାଯାଉଛି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍, ଇଏ କଂଗ୍ରେସ ପାଇଁ ଆଗାମୀ ଦିନରେ ବଡ଼ ସଞ୍ଜୀବନୀ ସାଜିବ କି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଦର୍ଶକ ବନ୍ଧୁ, କଂଗ୍ରେସରୁ ଯାଇଥିବା ନେତାଙ୍କୁ ଫେରାଇ ଆଣିବାକୁ ବର୍ତ୍ତମାନ ଭକ୍ତ ଦାସ କାଳେ ଜୋରଦାର ଉଦ୍ୟମ କରୁଛନ୍ତି। ବିଶେଷ କରିକି ଯୋଉ ନେତାମାନଙ୍କୁ ନିଲମ୍ବିତ କରାଯାଇଥିଲା, ଯୋଉ ନେତାମାନଙ୍କୁ ଦିନେ ବହିଷ୍କାର କରାଯାଇଥିଲା, ସେଇ ନେତାଙ୍କୁ ଫେରିବା ନେଇ ଗ୍ରୀନ ସିଗ୍ନାଲ, ସବୁଜ ସଂକେତ ଦେଇଛନ୍ତି ନୂଆ ପିସିସି ମୁଖିଆ। ଏବଂ ନୂଆ ପିସିସି ମୁଖିଆ ଯେତେବେଳେ ଗ୍ରୀନ ସିଗ୍ନାଲ ଦେଇଛନ୍ତି, ସମସ୍ତ ନେତାଙ୍କ ଉପରୁ ବହିଷ୍କାର ଏବଂ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ କହିଛନ୍ତି। ସବୁ ନେତାଙ୍କୁ ସର୍ବକ୍ଷମା କରିଛନ୍ତି ନୂଆ ପିସିସି ସଭାପତି ଭକ୍ତ ଦାସ। ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ବର୍ତ୍ତମାନ ହେଉଛି, ଦଳକୁ ପୁଣି ସେଇ ନେତାମାନେ ଫେରିବେ କି ଯେଉଁମାନେ ଅନ୍ୟ ଦଳରେ ସାମିଲ ହୋଇଛନ୍ତି କିଛି ବର୍ଷ ପୂର୍ବରୁ, କିଛି ମାସ ପୂର୍ବରୁ, ଏବଂ ସେମାନେ ଯେତେବେଳେ ଦଳକୁ ଫେରିବେ, ଇଏ ଆଗାମୀ ଦିନରେ କୁହାଯାଉଛି ରାଜ୍ୟ ରାଜନୀତିରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି, ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବଡ଼ କଥା ହେଉଛି କି ସୁରଙ୍କ ପରେ ଯୋଉ ନେତାମାନଙ୍କୁ ଆସିବା ନେଇକି ଚର୍ଚ୍ଚା ହେଉଛି, ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ପ୍ରକାଶ ବେହେରା, ଅଂଶୁମାନ ମହାନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଫୁଲ୍ଲ ମାଝୀ, ସୁରେନ୍ଦ୍ର ସିଂ ଭୋଇ, ବାପି ସର୍କେଲ, ଭୂପିନ୍ଦର ସିଂ, ଏଇସବୁ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଏବଂ ବଡ଼ କଥା କି ନ୍ୟୁଜ 18କୁ ଭୂପିନ୍ଦର ସିଂ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଭକ୍ତ ଦାସ ମୋର ଭାଇ ଭଳି। ଏବଂ ବଡ଼ କଥା କି ଯେଉଁଭଳି ଭାବରେ ଯଦି ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ କି ଅନ୍ୟ ନେତାମାନେ ଯେତେବେଳେ ଦଳକୁ ଫେରୁଛନ୍ତି, ଯାହାଦ୍ୱାରା କଂଗ୍ରେସ ସୁଦୃଢ଼ ହେବ, କଂଗ୍ରେସ ଆହୁରି ସଶକ୍ତ ହେବ। ଭୂପିନ୍ଦର ସିଂଙ୍କ କଥା ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା, ଯିଏକି ବିରୋଧୀ ଦଳର ନେତା ଥିଲେ ଏବଂ ପ୍ରଶ୍ନ ବାଣରେ ଶାସକ ଦଳକୁ କେମିତି ବିଧାନସଭାରେ ଘାଇଲା କରୁଥିଲେ ଆପଣ ମଧ୍ୟ ଦେଖିଛନ୍ତି। ଏବଂ ତାଙ୍କ ଭଳି ଜଣେ ଭେଟରାନ ନେତା ଯେତେବେଳେ ଦଳକୁ ଯଦି ବ୍ୟାକ୍ କରିପାରନ୍ତି, ଦଳକୁ ଯଦି ଫେରିପାରନ୍ତି, ଆମେ କହିପାରିବା ଇଏ ପଶ୍ଚିମ ଓଡ଼ିଶାରେ ଦଳ ଆହୁରି ସୁଦୃଢ଼ ହେବ, କଂଗ୍ରେସର ହାତ ମୁଠା ଆହୁରି ଟାଣ ହେବ ଏବଂ କଂଗ୍ରେସକୁ ଆଉ ଗୋଟେ ବଡ଼ ବୁଷ୍ଟ କରିବ ବୋଲି ଚର୍ଚ୍ଚା ହେଉଛି। ଆପଣ ଦେଖିଛନ୍ତି କଂଗ୍ରେସ ଭବନରେ ଯୋଉ ଚିତ୍ର ସାମ୍ନାକୁ ଆସିଲା, ତାପରେ 8 ମାସ ପରେ ଇଏ କଂଗ୍ରେସ ପାଇଁ ଗୋଟେ କୁହାଯାଉଛି ଗୋଟେ ଆଚ୍ଛେ ଦିନ ଆସୁଛି। ଏବଂ ସୁର ରାଉତରାୟଙ୍କ କଥା କହିବା, କଂଗ୍ରେସ ମୋ ପାଇଁ ମନ୍ଦିର, କଂଗ୍ରେସରେ ଲଢୁଥିଲି, ଲଢିବି, ଆଗକୁ ରାଜ୍ୟରେ କଂଗ୍ରେସର ରାଜ ଚାଲିବ। ଅର୍ଥାତ୍ ସୁରଙ୍କର ଯୋଉ ଡାଇଲଗ ଆପଣ ଦର୍ଶକ ବନ୍ଧୁ ଶୁଣିଥିବେ, କଂଗ୍ରେସ କମିଂ, ପୁଣି ଶୁଣିବାକୁ ମିଳିବ ସେ ସୁରଙ୍କ ଡାଇଲଗ। ବର୍ତ୍ତମାନ ସ୍ପଷ୍ଟ ଭାବରେ ଆମେ ଦେଖିଲୁ ସୁର ରାଉତରାୟ କମବ୍ୟାକ୍ କରିଛନ୍ତି। 9 ମାସ ଯନ୍ତ୍ରଣାରେ ଥିଲି, ଯାହା ସୁର ପ୍ରତିକ୍ରିୟାରେ କହିଛନ୍ତି, ଏବଂ ଆଜି ଆଖିକୁ ଭଲ ନିଦ ଆସିବ। 7 ମାସର ପରୀକ୍ଷା ପରେ, ପ୍ରତୀକ୍ଷା ପରେ ଆମେ କହିପାରିବା ରାଜ୍ୟ କଂଗ୍ରେସକୁ ଯେତେବେଳେ ନୂଆ ମଙ୍ଗୁଆଳ ମିଳିଛନ୍ତି, ପୁରୁଖା ନେତା ଭକ୍ତ ଚରଣ ଦାସ ଭେଟରାନ ନେତାଙ୍କୁ ଦାୟିତ୍ୱ ଦେଇଛି ଏଆଇସିସି, ଯାହାଙ୍କର ଦକ୍ଷତା ରହିଛି, ଯାହାଙ୍କର ଅଭିଜ୍ଞତା ରହିଛି ଏବଂ ଏଆଇସିସିର ଗୁଡ୍ ବୁକ୍ରେ ଥିଲେ ଭକ୍ତ ଦାସ। ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା, କିନ୍ତୁ ବାଜି ମାରିନେଲେ ଭକ୍ତ ଦାସ। ଏବଂ ଆସୁ ଆସୁ ଭକ୍ତ କହିଛନ୍ତି, ମୁଁ ଯଦି ଆଗକୁ ଯଦି କଂଗ୍ରେସ ଯଦି କ୍ଷମତାକୁ ଆସିବ, ମୁଁ ହେବିନି ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଆଉ କିଏ ହେଇପାରନ୍ତି, ସପ୍ତଗିରି ଉଲାକା ହେଇପାରନ୍ତି, ମଧ୍ୟ ଆଉ କିଏ ହେଇପାରନ୍ତି। ବଡ଼ କଥା କି ଭକ୍ତ ଦାସ ଯେତେବେଳେ ଆମେ ଦେଖୁଛୁ ଯେଉଁଭଳି ଭାବରେ ସମସ୍ତଙ୍କୁ ଏକଜୁଟ କରିକି ଆଗକୁ ନେଉଛନ୍ତି ଏବଂ ପିସିସି ହେଉ ହେଉ ଘରକୁ ସଜାଡ଼ିବାକୁ ପୁରା ପ୍ରାଥମିକତା ଦେଉଛନ୍ତି ଭକ୍ତ, ଏବଂ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କୁ ପୁଣି ଥରେ ଫେରି ଆସିବାକୁ ନିବେଦନ କରିଛନ୍ତି ଦର୍ଶକ ବନ୍ଧୁ। ଏବଂ ଯାହାକୁ ନେଇକି ଯେଉଁମାନେ ରାଜନୈତିକ ପଣ୍ଡିତ ଯେଉଁମାନେ କି ରାଜନୈତିକ ସମୀକ୍ଷକ, ଯେଉଁମାନେ ରାଜନୀତିକୁ ଭଲ ପାଆନ୍ତି, ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ସେମାନଙ୍କ କହିବା କଥା କି ଭକ୍ତଙ୍କ ପାଇଁ ପଞ୍ଚାୟତ ପୌର ନିର୍ବାଚନ ଅଗ୍ନି ପରୀକ୍ଷା ହେବାକୁ ଯାଉଛି ଏବଂ ଇଏ ଭକ୍ତଙ୍କର ମାଷ୍ଟର ଷ୍ଟ୍ରୋକ୍ ରାଜନୀତିରେ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ରାଜନୀତି ବିଶ୍ଳେଷକଙ୍କ ମତରେ ଭକ୍ତଙ୍କର ଏଇ ଗୋଟିଏ ନିର୍ଦ୍ଦେଶନାମା ଯେ ଦଳୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିବା ସମସ୍ତ କର୍ମୀ ନେତାଙ୍କ ଉପରୁ ନିଲମ୍ବନ, ବହିଷ୍କାର ପ୍ରତ୍ୟାହାର କରି କଂଗ୍ରେସର ଲକ୍ଷ ଲକ୍ଷ କର୍ମୀଙ୍କ ଭିତରେ ସଂଗଠନକୁ ସୁଦୃଢ଼ କରାଇଦେବା ଦିଗରେ ଇଏ ଗୋଟେ ନୂଆ ଆଶା ସଞ୍ଚାର କରିବାରେ ସକ୍ଷମ ହେବ। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଏଠି ଓଡ଼ିଶାରେ ଅଛି ଏବଂ ସମସ୍ତେ ଚାହୁଁଛନ୍ତି କଂଗ୍ରେସ ଯଦି ସଶକ୍ତ ହେଉ ଏବଂ ବିଜୁ ଜନତା ଦଳ 24 ବର୍ଷ ପରେ ସରକାର ଯାଇଛି ଏବଂ କଂଗ୍ରେସ ଯେତେବେଳେ 7-8 ମାସ ପରେ ନୂଆ ମଙ୍ଗୁଆଳ ପାଇଛି ଶରତ ପଟ୍ଟନାୟକଙ୍କ ପରେ, ତ ଭକ୍ତ ଦାସଙ୍କ ପରି ଜଣେ ଅନୁଭବୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆସୁ ଆସୁ ଆକ୍ସନ ମୋଡରେ ଅଛନ୍ତି, ନିଜର ଷ୍ଟ୍ରାଟେଜି ଆରମ୍ଭ କରିଦେଇଛନ୍ତି ଭକ୍ତ ଦାସ। ଏବଂ କିଛି ଯେଉଁମାନେ ଚର୍ଚ୍ଚିତ ଚେହେରା, ଯେଉଁମାନେ ଦଳ ଛାଡ଼ିଛନ୍ତି, ସେମାନଙ୍କ ଫେରିବାକୁ ନେଇକି ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା, କାହିଁକିନା ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଏବେ ଦିଶାହୀନ ଅବସ୍ଥାରେ ଗତି କରୁଛି। ଦଳ କ୍ଷମତାରେ ଯିବା ପରେ ତୀବ୍ର ଗୋଷ୍ଠୀ କନ୍ଦଳ ଏବଂ ନେତୃତ୍ୱ ସଙ୍କଟ, ନବୀନ ପଟ୍ଟନାୟକ ନା ଭିକେ ପାଣ୍ଡିଆନଙ୍କ ଭିତରୁ ବସ୍ କିଏ ସେ ପ୍ରଶ୍ନର ମଧ୍ୟ ସମ୍ମୁଖୀନ ହେଉଛି। ଦଳରେ ଥିବା ନେତାମାନେ ଏବେ ଅଣନିଶ୍ୱାସୀ ହେବାରେ ମଧ୍ୟ ଲାଗିଛନ୍ତି ଏବଂ ବଡ଼ କଥା କି କଂଗ୍ରେସକୁ ସୁଦୃଢ଼ କରିବାର ଇଏ ଗୋଟେ ରାଇଟ୍ ଟାଇମ୍ ବା ପ୍ରକୃଷ୍ଟ ସମୟ ବୋଲି ରାଜ୍ୟରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ହେଉଛି। ତ 8 ମାସ ପୁରିଛି ସରକାରକୁ, ଭାରତୀୟ ଜନତା ପାର୍ଟିର ବିଜେଡିର 24 ବର୍ଷ ଶାସନର କୌଣସି ଗୋଟିଏ ଦେଖିବା କି ଯେଉଁଭଳି ଭାବରେ ଆଣିବାରେ ସକ୍ଷମ ହୋଇନି, କିନ୍ତୁ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ସବୁ ନିୟମ କାନୁନକୁ ଏଡ଼ାଇ ରାଜ୍ୟ ଶାସନକୁ ଯେଉଁଭଳି ଭାବରେ ମନମର୍ଜିରେ ଚଳାଇଥିଲେ, ଯାହାକୁ ନେଇକି ମଧ୍ୟ କଂଗ୍ରେସ ଅନେକ ପ୍ରସଙ୍ଗରେ ଘେରିଛି ଏବଂ ସେ ପ୍ରସଙ୍ଗକୁ ବର୍ତ୍ତମାନ ଆଗାମୀ ଦିନରେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି ଏବଂ ଏହା ଗୋଟେ କଂଗ୍ରେସ ପାଇଁ ଗୋଟେ ଗୋଲ୍ଡେନ ପିରିୟଡ଼ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବଡ଼ କଥା କି ବର୍ତ୍ତମାନ ସମୟରେ ଭକ୍ତ ଦାସ ଆଗକୁ ତାଙ୍କର ଷ୍ଟ୍ରାଟେଜି କ'ଣ କରୁଛନ୍ତି, ଯେଉଁମାନେ ଅନ୍ୟମାନେ ଦଳ ଛାଡ଼ିକି ଯାଇଛନ୍ତି ସେମାନଙ୍କ ପାଇଁ ତ ପୁରା କବାଟ ଖୋଲା କରିଦେଇଛନ୍ତି। ଦଳର ବରିଷ୍ଠ ଯୁବ ନେତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ଦଳକୁ ସୁଦୃଢ଼ କରିବା ପାଇଁ ଭକ୍ତ ଯୋଉ ଗୋଟି ଚାଳନା କରିଛନ୍ତି, ଯଦି ଦର୍ଶକ ବନ୍ଧୁ ସଫଳ ହେଉଛି ତ ଇଏ କଂଗ୍ରେସକୁ ଆଗାମୀ ଦିନରେ ରାଜ୍ୟରେ ଗୋଟେ ବଡ଼ ନିର୍ବାଚନୀ ସଫଳତା ମିଳିବାର ସମ୍ଭାବନାକୁ ହୁଏତ ଏଡ଼ାଇ ଦିଆଯାଇ ନପାରେ। ଓଡ଼ିଶା ପ୍ରଦେଶ କଂଗ୍ରେସର ନବନିଯୁକ୍ତ ସଭାପତି ଭକ୍ତଚରଣ ଦାସଙ୍କର ଇଏ ବଡ଼ ମାଷ୍ଟର ଷ୍ଟ୍ରୋକକୁ ନେଇ ରାଜନୈତିକ ମହଲରେ ହଟଚମଟ ଆରମ୍ଭ ହୋଇଗଲାଣି। ସବୁ ଗଣମାଧ୍ୟମରେ ଭକ୍ତଙ୍କ ଷ୍ଟ୍ରାଟେଜିକୁ ନେଇକି ଚର୍ଚ୍ଚା ହେଉଛି, ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କ ଫେରିବାକୁ ନେଇକି ଚର୍ଚ୍ଚା ହେଉଛି। କଂଗ୍ରେସକୁ ପୁଣି ଥରେ ସୁଦୃଢ଼ କରିବା ଦିଗରେ ଇଏ ସଞ୍ଜୀବନୀ ଭଳି କାର୍ଯ୍ୟ କରିବ ବୋଲି ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଏଥିସହିତ ଭକ୍ତଙ୍କର ଏଭଳି ଆଭିମୁଖ୍ୟ ଇଏ ସୁଦୃଢ଼ ବିରୋଧୀ ଦଳଙ୍କର ଅଭାବକୁ ପୂରଣ କରିବାରେ ମଧ୍ୟ ସହାୟକ ହେବ ବୋଲି ମଧ୍ୟ ରାଜନୈତିକ ପଣ୍ଡିତମାନେ ମଧ୍ୟ ଚର୍ଚ୍ଚା ଆରମ୍ଭ କଲେଣି। ଏବଂ କଂଗ୍ରେସ ପାଇଁ ଭକ୍ତ ଯେଉଁ ବର୍ତ୍ତମାନ ସମୟରେ ପଦକ୍ଷେପ ନେଉଛନ୍ତି ତାଙ୍କୁ ସେମାନେ ସ୍ୱାଗତ ମଧ୍ୟ କରୁଛନ୍ତି, କାହିଁକି ନା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସ କଂଗ୍ରେସର ପୁରୁଣା କର୍ମୀ ନେତାମାନଙ୍କୁ ପୁଣି ଥରେ ଦଳକୁ ଯେତେବେଳେ ସ୍ୱାଗତ କରୁଛନ୍ତି, ଯେଉଁମାନଙ୍କୁ କୌଣସି ନା କୌଣସି ପରିସ୍ଥିତିରେ ଦଳରୁ ପୂର୍ବରୁ ନିଲମ୍ବନ କରାଯାଇଥିଲା, ବହିଷ୍କାର କରାଯାଇଥିଲା, ତାକୁ ଯେତେବେଳେ ପ୍ରତ୍ୟାହାର କରିଦିଆଯାଇଛି ଏବଂ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, କବାଟ ଖୋଲିଛନ୍ତି ଏବଂ ଭକ୍ତଙ୍କର ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ରାଜନୈତିକ ପଣ୍ଡିତମାନେ ବେଶ ପ୍ରଶଂସା କରୁଛନ୍ତି, କାହିଁକି ନା ଯେଉଁମାନେ କଂଗ୍ରେସର ଆମେ କହିପାରିବା ନୀତି ଆଦର୍ଶ ପ୍ରତି ଆସ୍ଥା ପ୍ରକଟ କରି ଯୋଗଦାନ କରିବାକୁ ଇଚ୍ଛୁକ, ସେମାନେ କଂଗ୍ରେସ ଦଳ ତରଫରୁ ସମ୍ମାନର ସହିତ ସେମାନଙ୍କୁ ସ୍ୱାଗତ କରାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଭକ୍ତ ଦାସଙ୍କର ଇଏ ଆସୁ ଆସୁ ତ ଆକ୍ସନ ମୋଡରେ ଅଛନ୍ତି, ଆଗାମୀ ଦିନରେ ପ୍ରକୃତରେ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହୁଛି, କୋଉ କୋଉମାନେ ଦଳକୁ ଫେରି ପାରନ୍ତି, ଯୋଉ ସମ୍ଭାବ୍ୟ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯେଉଁମାନେ ଦିନେ କଂଗ୍ରେସର ବଡ଼ ଚେହେରା ଥିଲେ, ପରିସ୍ଥିତିରେ ପରି ସେମାନେ ଅନ୍ୟ ଦଳରେ ସାମିଲ ହୋଇଛନ୍ତି, ସେମାନେ ପ୍ରକୃତରେ କେବେ ଫେରୁଛନ୍ତି। ଏବଂ ବଡ଼ କଥା କି ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ ରହିଛି ଓଡ଼ିଶା ପରିପ୍ରେକ୍ଷୀରେ ବୋଲି ରାଜନୈତିକ ଏକ୍ସପର୍ଟ ମାନେ, ଯେଉଁମାନେ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ କହୁଛନ୍ତି। ଏବଂ ଏଇ ଯୋଉ ସୁଯୋଗର କେମିତି ଫାଇଦା ଉଠାଇ ପାରୁଛି କଂଗ୍ରେସ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ, କାହିଁକି ନା ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ କଂଗ୍ରେସ ଗ୍ରାସ ରୁଟ୍ରେ କେମିତି ସୁଦୃଢ଼ ହେବ ତାହା ମଧ୍ୟ ଭକ୍ତ ଦାସଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ପୁରୁଣା ଯୋଉ କର୍ମୀମାନେ ଏବେ ବି ଅଛନ୍ତି, ଗାଁ ଗାଁରେ ଯୋଉ ନେତାମାନେ କର୍ମୀମାନେ ଅଛନ୍ତି, ସେମାନଙ୍କୁ ସେ ପୁରୁଣା ନେତାମାନଙ୍କୁ କର୍ମୀମାନଙ୍କୁ ପୁଣି ଥରେ ବିଶ୍ୱାସ ଜନ୍ମାଇବା ଇଏ କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆଗାମୀ ଦିନରେ ସ୍ପଷ୍ଟ ହେବ ପ୍ରକୃତରେ ଲୋକେ କଂଗ୍ରେସକୁ କେମିତି ଗ୍ରହଣ କରୁଛନ୍ତି, କୋଉ କୋଉ ଦଳର ନେତାମାନେ ଯେଉଁମାନେ ଛାଡ଼ିକି ଯାଇଛନ୍ତି, କେଉଁ ନେତା ଦଳକୁ ଫେରୁଛନ୍ତି, ଆଗାମୀ ଦିନରେ ଚିତ୍ର ସ୍ପଷ୍ଟ ହେବ।